ଜୟ ଶ୍ରୀରାମ। ସବକୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି 1 ତାରିଖ ଆରୁ ଆଜି ଆମର ଥିଲା ପ୍ରୋଗ୍ରାମ ଗୋବର୍ଦ୍ଧନ ପରିକ୍ରମା। ହେଥିଲାଗି ବାହାରି ଗଲୁ ସକାଳୁ ସକାଳୁ ସଭେ ଧୋତି ଗାମଛା ଲଗେଇକିରି। ଆର୍ ଆମେ ଗଲା ବେଲକେ ଗୋଟେ ଲେଡ଼ିଜ୍ଟେ ପ୍ରେମ ମନ୍ଦିର ହେନୁ ଭେଟ ପଡ଼ିଲେ ଆମ ସାଙ୍ଗେ। ଦେଖୁଥିବ, ସେ ବି ଚାଲି ଚାଲିକି ଯାଉଥିଲେ ଆମ ସାଙ୍ଗେ। ଇଏ ଲେଡ଼ିଜ୍ଟା ଯାଉଛନ୍ ଆଗେ ଆଗେ, କୃଷ୍ଣଦାର ପଛେ ପଛେ। ଇ ଲେଡ଼ିଜ୍ଟା ବି ଆମ ସାଙ୍ଗେ ଗଲେ। କେନ ଆମେ ତ ନାଇଁ ଜାନି ଯେ କହୁଥିଲେ ଭୋପାଳ ମଧ୍ୟପ୍ରଦେଶ ବୋଲିକିରି, ଲେକିନ୍ ବୋଧେ 70 ଲୋକ ମାନେ ଆଇଥିଲେ। ସେଥିର୍ ଭିତରୁ ଏକଲା ସେ ଖାଲି ଆମର୍ ସାଙ୍ଗେ ଯାଉଥିଲେ। ଆରୁ ଆମର୍ ସାଙ୍ଗେ ଯାଇକିରି ଗୋବର୍ଦ୍ଧନ ଯେତେବେଳେ ପହଞ୍ଚିଗଲୁ ଆମେ, ପହଲା ଆମେ ପଲେଇ ଗଲୁ ମାନସୀ ଗଙ୍ଗା, ଯେନୁ କି ଆମେ ପୂଜା ପାଠ କଲୁ। ଆରୁ ଇନୁ ହେଇକିରି ତାପରେ ବାହାରି ଗଲୁ ଆମେ ଦାନ ଘାଟି ମନ୍ଦିର, ଯେନୁ କି କୃଷ୍ଣ ମହାପ୍ରଭୁ ଗିରିରାଜ ଉଠେଇଥିଲା ଅବସ୍ଥାରେ ପୂଜା ପାଏସନ୍। ତାପରେ ଆମେ ପଲେଇ ଆଇଲୁ, ଖାନା ପିନା କଲୁ ଆରୁ ରେଡ଼ି ହେଇକିରି ବାହାରିଲୁ ପରିକ୍ରମା ଲାଗି। ପରିକ୍ରମା ଲାଗି ଦାନ ଘାଟି ମନ୍ଦିର ସାମ୍ନାରେ ରାସ୍ତା ଅଛି, ଯେନ୍ଟାକି ସିଧା ସିଧା ପରିକ୍ରମା ଲାଗି 21 କିଲୋମିଟର ପଡ଼୍ସି। ଆଉ ସେ 21 କିଲୋମିଟର ପରିକ୍ରମାରେ ପହଲା ମୁଡ଼ିଆ ମାରିଲୁ ଆମେ ତଲେ, ଆରୁ କୃଷ୍ଣଦା ସାଷ୍ଟାଙ୍ଗ ଲାଙ୍ଗଛା ଟିକିରି ଜୁହାର କଲେ। ଆରୁ ସେନୁ ବାହାରିଲୁ ଆମେ ପରିକ୍ରମା ଚାରି ଲୋକ। ଲେକିନ୍ ବାଟେ ଗଲାବେଳେ ଚାରି ଲୋକ ହଜିଗଲୁ, କାହିଁକି ବେଲେ ସବକର ଚାଲି ଅଲଗା ଅଲଗା ଥିଲା। କି ଜହଁରେ ଚାଲୁଥିଲା ସେ ଆଗେ ଆଗେ ପଲେଇଗଲେ, ଯିଏ କମ୍ ସ୍ଲୋ ସ୍ଲୋ ଚାଲୁଥିଲେ ସେ ପଛରେ ରହିଗଲେ, ହେନ୍ତା ହେଲା। କିନ୍ତୁ ଇ ଯେନ୍ ଲେଡ଼ିଜ୍ଟା ଦେଖୁଛ ସାଇଡ଼୍ରେ ଯେନ୍ ଆଉଛନ୍, ଇ ମୋର୍ ସାଙ୍ଗେ ପରିକ୍ରମା ସର୍ବା ତକ୍ ଥିଲେ। ଆରୁ ବାଟ କାଢ଼ି କାଢ଼ିକି ନେଇଛନ୍। ଯେନ୍ ଜାଗାନୁ ଜହ ଭିଡ଼ ଭାଡ଼ ବି ହେଇଯାଏ, ସେ ଜାଗାନୁ ଲୋକକୁ ଖାଲି କରିଦିଅନ୍ ଆଗଲି ଆଡ଼େ, ଆରୁ ଇ ବାଟୁ ଆସ ଭାଇ ବୋଲିକି ଡାକିକି ସେ ଆଡ଼ୁ ନେଇଯାଅନ୍, ସେନ୍ତା ହିସାବେ। ତ ଯେନ୍ଟାକି ଗୋଟେ ତାମାନେ ଅନୁଭୂତି ମୁଇଁ ହେ ଜାଗାନୁ ଅନୁଭବ ବି କଲି ଯେ ତାମାନେ ଜଣେ ଅପରିଚିତ ମହିଳାଟେ ତାମାନେ ପରିକ୍ରମା ଲାଗି ଏତ୍କି ସାହାଯ୍ୟ କରବାରଟା ବଡ଼ଟେ କଥା। ମୁଇଁ ତ ଭାବିଲି କି ସ୍ୱୟଂ ମହାପ୍ରଭୁ ଅନ୍ ଯିଏକି ପରିକ୍ରମା ଲାଗି ସାହାଯ୍ୟ କରୁଛନ୍ ବୋଲିକିରି। ସେଥିର୍ଲାଗି ପରିକ୍ରମା ସରିଲାଗି ତାଙ୍କୁ ଜୁହାର ବି କଲି। ଆରୁ ଦେଖିପାରୁଥିବ ତମେମାନେ ଯେ ପରିକ୍ରମାର କେତେ ଭିଡ଼ ଅଛନ୍ ଲୋକମାନେ। ଆରୁ ବାଟେ ରୋଡ଼ ସାଇଡ଼୍ ମାନଙ୍କୁ ପ୍ରତ୍ୟେକ ଜାଗାରେ ବହୁତଟେ ତାମାନେ ଦାନ ପୁଣ୍ୟ ଲାଗି ଲୋକମାନେ କିଛି ନା କିଛି ଖାଇବାକେ ଦଉଛନ୍। ଭଣ୍ଡାରା ସବୁଆଡ଼େ ଚାଲିଛେ। କେନୁ କ୍ଷୀରି ଦଉଛନ୍ ତ କେନୁ ଗାଜର ହଲୁଆ ତ କେନୁ ଆର୍ ବି ଭିନ୍ନ ଭିନ୍ନ ଜିନିଷ୍ ମାନେ, କେତେ କେତେ ଜିନିଷ ନାଁ ଧର୍ମି ତ ଏନ୍ତା ବହୁତ ଜିନିଷ୍ ବାଣ୍ଟୁଛନ୍ ଖାଇବାର୍ ଲାଗି। ଲେକିନ୍ ଗୋଟେ କଥା ବି ଏ ଯେ ପରିକ୍ରମା କଲାବେଲେ ଯଦି ଦାନ ପୁଣ୍ୟର ଜିନିଷ୍ ଖାଇଲେ ଆଉ ପରିକ୍ରମାଟା ପୁରା ସଫଳ ନାଇଁ ହୁଏ ବୋଲିକିରି ଆମେ କେନି ଜିନିଷ୍ ନାଇଁ ବି ଖାଇ। ପରିକ୍ରମା ସର୍ବା ତକ୍ ହେନ୍ତା ମେଲା ମେଲା ଯେନ୍ଟାକି ବିନା ପାଏନ୍ ପିଇକିରି ବିନା ବସିକିରି ସାରିଛୁଁ ଆରୁ କମ୍ପ୍ଲିଟ୍ କରିଛୁଁ। ଦେଖିପାରୁଥିବ କେତେ ଭିଡ଼ ଭାଡ଼ ଅଛନ୍। ମାକଡ଼ ମାନେ ବି ତରା ତରା ନଉଥିଲେ, ଯେନ୍ମାନେ କି ଚଷମା ନାଇଁ ଘିଚୁଥାଇ। ଆକାଶ ଚାଲତେ ଲାଗୁଛନ୍। ଏଇଟା ପୁରା ବ୍ରାହ୍ମଣ ଗୋଟେ ବାଗି ଦିଶୁଛନ୍, ଧଲା ଧୋତି ଧଲା ଗାମଛା। ମୁଇଁ ଆଗେ ଆଗେ ଯାଉଛେଁ, ବାଭନ ବାଗି ମୁଇଁ ବି ଦିଶଛେଁ। ଏ ନୂଆ ବର୍ଷର ଲାଗି ଭଣ୍ଡାରା ମାନେ ଚାଲିଥିଲା। ଗୋଟେ କଥା ମୁଇଁ ଅନୁମାନ କଲି, ଆମର୍ ଆଡ଼େ ଯଦି ଯେତ୍କି ବେଲେ ନୂଆ ବର୍ଷ ସେଲିବ୍ରେସନ୍ ହେସି, ସେତ୍କି ବେଲେ ଭୋଜି ହେସି, ସେତ୍କି ବେଲେ ମଦ ମାଂସ ହେସି। କିନ୍ତୁ ଇ ଜାଗାରେ ଯେତ୍କି ବେଲେ ନୂଆ ବର୍ଷ ସେଲିବ୍ରେସନ୍ ହଉଛି, ସେତ୍କି ବେଲକେ କେନି ଜାଗାରେ ହିଂସା ନାଇଁ ହେବାର୍। ଶାନ୍ତିପୂର୍ଣ୍ଣ ଭାବେ ଲୋକଙ୍କୁ ଦାନ ପୁଣ୍ୟ ଦେଇକି ସେମାନେ ନବବର୍ଷ ପାଳନ କରୁଛନ୍। ତ ଭଣ୍ଡାରା ମାନେ ନୂଆ ବର୍ଷ ଲାଗି ବୋଲି ଲାଗିଥିଲା। ଖାସ୍ କରି ସେମାନେ ସାଉଣ୍ଡ ମାନେ ଲଗେଇଥିଲେ, ଯେନୁ କି ଭଜନ ମାନେ ହିଁ ବାଜୁଥାଏ, ପ୍ରତ୍ୟେକ ଜାଗାରେ ଦେଖ୍ବାର୍ ଲାଗି ମିଲୁଥାଏ। ଆର୍ ନାଚୁଥିଲେ ବି, ଆର୍ ଲୋକକୁ ଔଷଧ ହେଇକି ଡାକୁଥିଲେ ଯେ ଆସୁନ୍ ଭଣ୍ଡାରା ନଉନ୍ ଖାଉନ୍ ବୋଲିକିରି। ନହେଲେ ଏତ୍କି ଭିଡ଼ ଆରୁ ସବୁଦିନ ଏନ୍ତା ଭଣ୍ଡାରା କେବେ ତ ନାଇଁ ଲାଗେ ଗୋଟେ ରାସ୍ତାରେ। ସେ ବାଟେ ଗଲାବେଲେ ଆଉ ଗୋଟେ ଫେମସ୍ ମନ୍ଦିର ପଡ଼୍ସି, ପୁଛରି କା ଲୋଟା ବୋଲିକିରି। ଏ ଦେଖୁଥିବ ପୁଛରି କା ଲୋଟା ମନ୍ଦିର, ଯେନୁ କି ବହୁତ ଭିଡ଼ ଭାଡ଼ ବି ଅଛନ୍। ଆରୁ ଏଥିରେ ଗୋଟେ ଖାସିୟତ ମୁଇଁ ଦେଖିଲି ଯେ କାନ୍ଥିମାନଙ୍କୁ ଗୋବରରେ ତାମାନେ ସ୍ୱସ୍ତିକ ଚିହ୍ନ କଟା ହେଇଛି ଗୋବରରେ। ତ ଗୋବରର ମାହାତ୍ମ୍ୟ ଗୋବର୍ଦ୍ଧନରେ ବହୁତ ବେଶୀ ଅଛି। କେଥିରେ ବେଲେ ଗୋବରକେ ସେ ଜାଗାନୁ ପୂଜା କରାଯାଏସି ଗୋବର୍ଦ୍ଧନ ପର୍ବତ ରୂପେ। ଗୋବର୍ଦ୍ଧନ ଜୀର ଯେତେବେଳେ ମୂର୍ତ୍ତି ବି ବନାଯାଏସି, ତଲେ ଗୋବରରେ ହିଁ ବନାସନ୍ ସେମାନେ ଆର୍ ତାହାକେ ହିଁ ପୂଜା କରସନ୍। ମୁଇଁ ଏଇଟା ଆଗରୁ ଭିନ୍ନ ଭିନ୍ନ ପ୍ରକାର ରିଲ୍ସ ଦେଖିଥିଲି, କିନ୍ତୁ ନିଜେ ଅନୁଭବ କରିପାରିଲିନି ସେ ଜାଗାନୁ ଯେ ଗୋବରର ମାହାତ୍ମ୍ୟ ସେ ଜାଗାନୁ କେତେ ପ୍ରାଧାନ୍ୟ ହେଇଛି। ଦେଖୁଥିବ, ଏଇଟା ଆମେ ଯେତେବେଳେ ୟୁପିରେ ଥିଲୁ, ଉତ୍ତରପ୍ରଦେଶରେ, ତାର ସାଙ୍ଗେ ସାଙ୍ଗେ ମଝାନୁ ରାଜସ୍ଥାନ ବର୍ଡ଼ର ବି ଆସି। ଆରୁ ଦୁଇଟି ପରିକ୍ରମା ହିଁ ୟୁପି ଆରୁ ରାଜସ୍ଥାନକେ ମିଶେଇକରି ହିଁ ଗୋବର୍ଦ୍ଧନ ପରିକ୍ରମା ଏ। ଦୁଇ ଷ୍ଟେଟ୍ ବାଟୁ ହେଇକିରି ଅଧା ଅଧା ଯିବାର ପଡ଼୍ସି। ବାଟେ ଗଲାବେଲେ ଏନେ ସାନ ସାନ ବୋର୍ଡ଼ ମାନେ ଥିଲା, ଯେନୁ କି କେତେ ଦୂର ଆଇଲୁ ଆଉ କେତେ କିଲୋମିଟର ବାକି ଅଛି ଜଣା ପଡ଼ୁଥିଲା। ଆମେ 14 କିଲୋମିଟର ବାକି ଅଛି, 7 କିଲୋମିଟର ଆସିଲୁନୁ ବେଲେ ସେଟା ମାନେ ପଡ଼ତେ ପଡ଼ତେ ଗଲେ କାଁ ହୁଏ, ଆମକୁ ମାନଙ୍କୁ ଲାଗେ କି ନାଇଁ ଆଉ ଏତ୍କି ବାକି ଅଛି ବୋଲିକିରି। ବେଲେ ସେ ହିସାବରେ ଗୋଟେ ଗୋଟେ ଜୋସ୍ ଆସେ, ଆର୍ ସେଇ ଜୋସ୍ରେ ଆମେ ଚାଲି ଚାଲିକିରି ପଲେଇ ଆଇଲୁ। 21 କିଲୋମିଟର ଜାନି ବି ନାଇଁ ପାରିଲୁ। ଲେକିନ୍ ବହୁତ ଲୋକ ବାଟେ ଗଲା ବେଲେ ମୁଇଁ ଦେଖୁଥିଲି କି ସାଷ୍ଟାଙ୍ଗ ପ୍ରଣାମ ବି କରୁଥିଲେ, ଯେନୁକି ପଥର ମାନେ ରଖିକି 108 ସାଷ୍ଟାଙ୍ଗ ତାମାନେ ଦଣ୍ଡବତ ପ୍ରଣାମ କରିକି ସେମାନେ ପରିକ୍ରମା ଲଗାଉଥିଲେ। ଏନ୍ତା ବହୁତ ଲୋକକୁ ଦେଖିଛୁ। ତାପରେ ପଲେଇ ଆଇଲୁ ଆମେ ଆସିଲା ବେଲେ ରାଧାକୁଣ୍ଡ ନିକେ। ଏଇଟା ହେଲା ରାଧାକୁଣ୍ଡ। ରାଧାକୁଣ୍ଡରେ ପୂଜା ପାଠ କଲୁ ଆରୁ ସେ ଜାଗାନୁ ତାପରେ ପୂଜା ପାଠ କରି ସାରିକିରି ବାହାରି ଗଲୁ। ଆଉ ବାଟେ ଗଲା ବେଲେ ତାପରେ ପଲେଇ ଆଇଲୁ ଲଲିତ କୁଣ୍ଡ। ଲଲିତ କୁଣ୍ଡ ବାଟେ ବାଟେ ଅଛି, ଯେନୁ କି ଦେଖିପାରୁଥିବ ସାଇଡ଼୍ରେ ଥିଲା। ଲଲିତ କୁଣ୍ଡ ଗଲା ପରେ ତାପରେ ଆସି ଶ୍ୟାମକୁଣ୍ଡ। ଏଇଟା ଶ୍ୟାମକୁଣ୍ଡ, ଯେନୁ କି ଆମେ ଫେର୍ ପୂଜା ପାଠ ଇନୁ କଲୁ ଶ୍ୟାମକୁଣ୍ଡରେ। ଏନର୍ ପାନ୍କେ ଫେର୍ ଝିଟି ଝୁଟା ହେଲୁ ମୁଡ଼େ ଇନୁ। ଲେକିନ୍ ବହୁତ କମ୍ ଲୋକ ଥିଲେ, ଏତ୍କି ଭିଡ଼ ଭାଡ଼ ନାଇଁ ଥାଇ। ବାଟେ ଆଇଲା ବେଲେ ଆର୍ ବି ହେନ୍ତା ମନ୍ଦିର ମାନେ ପଡ଼୍ସି, ଲେକିନ୍ ଆମେ ସବୁ ମନ୍ଦିର ଦର୍ଶନ କରିକି ଆଇଲୁ ବାଟକେ, ଯେନ୍ ଜାଗାନୁ ପରିକ୍ରମା ଷ୍ଟାର୍ଟ କରିଥିଲୁ ସେଇ ଜାଗାକେ। ସେନୁ ଫେର୍ ଆମେ ପ୍ରଣାମ କରିକିରି ଆମର୍ ପରିକ୍ରମାକେ ଆମେ ସମାପ୍ତ କଲୁ। ପରିକ୍ରମା ସମାପ୍ତ କରୁ କରୁ ଆମର୍ ଟାଇମ୍ ହେଇଥିଲା 5:40। ପରିକ୍ରମା ସମାପ୍ତ ଲାଗି ଆମେ ଫେର୍ ଗିରିରାଜଙ୍କ ଦର୍ଶନ କଲୁ। ମହାପ୍ରଭୁଙ୍କ ଜୁହାର କରିକିରି ଆମର୍ ପୂର୍ଣ୍ଣାହୁତି ପକାଲୁ ପରିକ୍ରମାର। ତାପରେ ସବୁ ସାରିକିରି ଆକାଶ ମୁଇଁ ବସିକିରି ମାୟା ଖାଉଥିଲୁ। କାହିଁ ଥିଲେ ବେଲେ ବାସୁ ନାଇଁ ପହଞ୍ଚିଥାଇ ହେତ୍କି ବେଲେ ତକ୍ କି କୃଷ୍ଣଦା ବି ନାଇଁ ଆଇଥାଇ। ଆରୁ ବାଟେ ମଣିଷ ଯୋଡ଼େ ହନୁମାନ ରୂପରେ ଯାଉଥିଲେ ଆରୁ ବସ୍ ଖୋଜୁଥିଲେ ଘରକେ ଯିବାର୍ ଲାଗି। ବାସୁର ବି ପରିକ୍ରମା ସରିଗଲା, ବାସୁ ପଲେଇବା ଲାଗି। ତାପରେ ଆମେ ମାୟା ଧରିଦେଲୁ, ବାସୁକେ ଖା ବୋଲିକିରି। ମାୟା ଖାଉଛେ ନୁନ୍ ଦେଇ ଦେଇକିରି। ଆରୁ ମୋର୍ ଠୁଣି ବି ମାୟା ଲାଗିଥିଲା, ମୁଇଁ ଜହଁ ଖାଇ ଦେଇଥିଲି ବୋଲିକି ଠୁଣି ଲାଗିଯାଇଥିବା ମାୟା ଟିକେ। ତାପରେ ପଲେଇ ଆଇଲୁ ଆମେ ଆମର୍ ବୃନ୍ଦାବନ ଆସବାର୍ ଲାଗି ଗାଡ଼ି ନିକେ, ଆରୁ ଗୋଟେ ଇକୋ ଧରିକିରି ପଲେଇ ଆଇଲୁ ଘରକେ। ଘରକେ ଆଇଲୁ କି ଆମର୍ ନ୍ୟୁ ଇୟର୍ ପାର୍ଟି ଚାଲିଲା। ଆଲୁ ପରଟା, ଆଚାର, ଲେମ୍ବୁ, ନୁନ୍, ତରକାରୀ, ମୁଢ଼ି ତରକାରୀ ସାନିକିରି କୃଷ୍ଣଦା ଅଧା ଖାଇ ଦେଇଛନ୍ ଆର୍ ଶୋଇ ପଡ଼ିଛନ୍। ମୁଇଁ ନାଇଁ ଖାଏ ବୋଲିକିରି ବାଟେ ଘାଟେ ଜହ ଖାଇ ଦେଇଛନ୍ ବୋଲିକିରି। ବାସୁ ଯେ ଖୋ ଔଷଧ ହୋଇ ହେଇକିରି ଖାଉଛି ଆର୍ ଲେମ୍ବୁ କେନ୍ତା ଖାଏସି ଦେଖ। ତ ଏଇଟା ଥିଲା ଆମର୍ ନ୍ୟୁ ଇୟର୍। ତ ପିଲେ, ଆଜିର ଲାଗି ଏତ୍କି ଆମର୍ ବୃନ୍ଦାବନ ଟ୍ରିପ୍ର ଅପଡ଼େଟ୍ ମାନେ। ଫେର୍ କାଲି ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା ବୃନ୍ଦାବନ ଟ୍ରିପ୍ର ସେଇ ଅପଡ଼େଟ୍ ମାନଙ୍କୁ ନେଇକିରି। ବାଏ,